ମହାନ ଜନନାୟକ ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ବିଜୁ ବାବୁଙ୍କ ଜୀବନ ଥିଲା ଏକ ସଂଗ୍ରାମୀ ଜୀବନ। ସେ ବେଶୀ ଦିନରେ କ୍ଷମତାରେ ନଥିଲେ, କିନ୍ତୁ ସବୁବେଳେ ଲୋକଙ୍କ ସାଥିରେ ଥିଲେ। ଓଡ଼ିଶା, ଓଡ଼ିଆ ସବୁଥିରେ ଆଗରେ ରହିବେ, ଏହି ଲକ୍ଷ୍ୟ ନେଇ ସେ କାମ କରୁଥିଲେ। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ଆଜି ଆମର ସରକାର 20 ବର୍ଷ ପୂର୍ଣ୍ଣ କଲେ। ବିଜୁବାବୁଙ୍କ ଆଦର୍ଶ ଓ ଚିନ୍ତାଧାରାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ କାମ କରୁଛୁ। ଦେଶଙ୍କ ସ୍ୱାର୍ଥକୁ ଆଗରେ ରଖିଛୁ, ଲୋକଙ୍କ ହକକୁ ଆଗରେ ରଖିଛୁ। ସାଧାରଣ ଲୋକ ହିଁ ଆମ ପାଇଁ ଶ୍ରେଷ୍ଠ। ବିଜୁ ବାବୁ ତାଙ୍କର ସମୟରେ ଠାରୁ ବହୁ ଆଗରେ ଥିଲେ। ସେ ଚାହୁଁଥିଲେ ବ୍ୟବସ୍ଥାରେ ଦ୍ରୁତ ପରିବର୍ତ୍ତନ, ଟ୍ରାନ୍ସଫର୍ମେସନ। ଆମର 5T କାର୍ଯ୍ୟକ୍ରମ ହେଉଛି ବିଜୁବାବୁଙ୍କ ଚିନ୍ତାଧାରା ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆମର ମୋ ସରକାର କାର୍ଯ୍ୟକ୍ରମ ହିଁ ଲୋକଙ୍କ ମାଲିକ କରିପାରିଛି। ବିଜୁବାବୁଙ୍କ ଭାଷାରେ, "In democracy, people are supreme." Odia ଜାତି ପାଇଁ ତାଙ୍କ ତ୍ୟାଗ ଓ ସଂଗ୍ରାମ ପାଇଁ ସେ ଆଜି କୋଟି କୋଟି ଓଡ଼ିଆର ହୃଦୟର ନେତା ହୋଇ ରହିଛନ୍ତି। ଜୟ ବନ୍ଦେ ଉତ୍କଳ ଜନନୀ।